ଭୁବନେଶ୍ୱର ସ୍ୱତନ୍ତ୍ର ଜେଲରେ ସ୍ପାଇଡର ସତୀଶ, ତାକୁ ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଇଛି। ଏଠାରେ 12 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ରହୁଛନ୍ତି। ସତୀଶ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଭାବେ ଦୁଇ ଜଣ ୱାର୍ଡର ରହିଛନ୍ତି। 24 ଘଣ୍ଟା ସିସିଟିଭି ସର୍ଭେଲାନ୍ସରେ ରହିଛି ସ୍ପାଇଡର ସତୀଶ। କାଳେ ଜେଲ୍ ପାଚେରୀ ଡେଇଁ ପଳାଇଯିବ, ସେଥିପାଇଁ ତା ଉପରେ କଡ଼ା ନଜର ରଖାଯାଇଛି। ପୂର୍ବରୁ ସେ ତାମିଲନାଡୁ ଜେଲ୍ରୁ ପାଚେରୀ ଡେଇଁ ଖସି ପଳାଇଥିବା ନଜିର ରହିଛି। ଆସନ୍ତାକାଲି ସତୀଶକୁ ରିମାଣ୍ଡରେ ଆଣିବ ନୟାପଲ୍ଲୀ ପୋଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିର 19 ଦିନ ପରେ କୋଟିପତି ଚୋର ସ୍ପାଇଡର ସତୀଶକୁ ଧରିଥିଲା ପୋଲିସ। 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ସତୀଶକୁ ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ଜେରା କରିବ ପୋଲିସ। ଏପଟେ ସ୍ପାଇଡର ସତୀଶ ଜାମିନ ଆବେଦନ କରିବ। ସତୀଶର ଓକିଲ ଭୁବନେଶ୍ୱର ଆସି ଜାମିନ ଆବେଦନ କରିବେ। ପୂର୍ବରୁ ମଧ୍ୟ 12 ଥର ଜେଲ୍ ଯାଇଥିଲା ସତୀଶ। ପୂର୍ବରୁ ମଧ୍ୟ ସେ ଜାମିନରେ ଆସିଛି। କମିଶନରେଟ୍ ପୋଲିସ ତାକୁ ଦୋଷୀ ସାବ୍ୟସ୍ତ କରିବାକୁ ଠୋସ୍ ପ୍ରମାଣ ଯୋଗାଡ଼ କରିଛି। ତେବେ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଠୋସ୍ ପ୍ରମାଣ ଯୋଗାଡ଼ କରାଯାଇଛି। ପୂର୍ବରୁ ସେ 12 ଥର ଜେଲ୍ ଯାଇଥିଲା ସ୍ପାଇଡର ସତୀଶ ଏବଂ ଜାମିନରେ ମଧ୍ୟ ଆସିଛି ଏବଂ ଏବେ ମଧ୍ୟ ସେ ଜାମିନରେ ଯିବା ପାଇଁ ଚେଷ୍ଟା କରିବ। ତାର ଓକିଲ ଭୁବନେଶ୍ୱର ଆସିପାରନ୍ତି, ଏ ପ୍ରକାର ସୂଚନା ମିଳୁଛି। କିନ୍ତୁ ତାକୁ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ୱାର୍ଡର ତାକୁ ଜଗିଛନ୍ତି। ପୂର୍ବରୁ ବି ସେ ତାମିଲନାଡୁ ଜେଲର ପାଚେରୀ ଡେଇଁ ପଳାଇ ଯାଇଥିବା ନଜିର ରହିଛି ଏବଂ ବର୍ତ୍ତମାନ ସବୁ ପ୍ରକାର ସୁରକ୍ଷାରେ ତାକୁ ବର୍ତ୍ତମାନ ରଖାଯାଇଛି ଜେଲରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ହାଇ ସିକ୍ୟୁରିଟି ସେଲ୍ରେ ରହିଛି ସତୀଶ, କାହିଁକିନା ପାଚେରୀ ନ ଡେଇଁ, ପାଚେରୀ ଡେଇଁ ସେ ଯେମିତି ନ ଯାଉ ତା ଉପରେ ବର୍ତ୍ତମାନ ଧ୍ୟାନ ରଖାଯାଇଛି ଏବଂ କାଲିଠାରୁ ରିମାଣ୍ଡ ବି ଆରମ୍ଭ ହେଉଛି, 5 ଦିନିଆ ରିମାଣ୍ଡ।
ନିଶ୍ଚିତ ଭାବେ ଦେଖନ୍ତୁ, ଦୁର୍ଦ୍ଦାନ୍ତ ଚୋର ଯୋଉଭଳି ଭାବରେ ସ୍ପାଇଡର ସତୀଶ, ତାକୁ ଝାରପଡ଼ାର ସ୍ୱତନ୍ତ୍ର ଜେଲରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଦୁଇ ଜଣ ସ୍ୱତନ୍ତ୍ର ୱାର୍ଡର ନିୟୋଜିତ ହୋଇଛନ୍ତି। ହାଇ ସିକ୍ୟୁରିଟି ସେଲରେ ରହିଛି ଆଉ ପୁରା ସିସିଟିଭି ସର୍ଭେଲାନ୍ସରେ 24 ଘଣ୍ଟା ରହିଛି। ଯେଭଳି ଭାବରେ ଜାଣିଛନ୍ତି ଯେ ସେ ପୂର୍ବରୁ ଅନେକ ଥର ଜେଲ ମଧ୍ୟ ଯାଇଛି ଆଉ ଯାହା ସୂଚନା ମଧ୍ୟ ରହୁଛି, ସେ ଜେଲ ପାଚେରୀ ଦେଇ ମଧ୍ୟ ଫେରାର ହୋଇଛି। ତେଣୁ ସେସବୁକୁ ନଜରରେ ରଖି ଗୋଟେ ସ୍ୱତନ୍ତ୍ର ଯୋଉ ଟିମ୍, ଦୁଇ ଜଣ ୱାର୍ଡର ସ୍ୱତନ୍ତ୍ର ଭାବେ ତାକୁ ରହିଛନ୍ତି। ଯୋଉ ହାଇ ସିକ୍ୟୁରିଟି ଜେଲ ରହିଛି, ସେଥିରେ ବା ସ୍ୱତନ୍ତ୍ର ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କୁ ରଖାଯାଉଛି, ତେଣୁ ସେଠାରେ ତାକୁ ରଖାଯାଇଛି। ଆଉ ଆସନ୍ତା କାଲି ଠାରୁ ତାକୁ 5 ଦିନିଆ ରିମାଣ୍ଡରେ ଅଣାଯିବ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କଥା ଓ ଆଇଆରଏସ୍ଏସ୍ ମାଲିକ ତାଙ୍କ ଚୋରି କଥା ସମ୍ପର୍କରେ ତାକୁ ପଚରା ଉଚରା କରାଯିବ। ଆଉ ବିଶେଷ କରି ଯଦି ଆମେ ଦେଖିବା ଯେ ପୂର୍ବରୁ ଯୋଉ ବଡ ବଡ ଚୋରି ଘଟଣା ରହିଛି, ସେସବୁ ଘଟଣା ସମ୍ପର୍କରେ ମଧ୍ୟ ପଚରା ଉଚରା କରିବ କମିଶନରେଟ ପୋଲିସ। ଓ ଆନ୍ଧ୍ର ପୋଲିସର ଦୁଇଟି ୱାରେଣ୍ଟ ତା ନାଁରେ ରହିଛି, ସେଥିପାଇଁ ଆନ୍ଧ୍ର ପୋଲିସ ମଧ୍ୟ ଯୋଗାଯୋଗରେ ଅଛି। କମିଶନରେଟ ପୋଲିସ ରିମାଣ୍ଡରେ ନେବା ପରେ ଆନ୍ଧ୍ର ପୋଲିସ ଓ ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ରିମାଣ୍ଡରେ ନେଇପାରନ୍ତି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।